ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ଆଇନଜୀବୀ ଯୋଗଦେଇ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର, ମୋହନ ସିଙ୍ଗାରୀ, ଦୀପକ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ଅସିତ ସାବତ, ସୂର୍ଯ୍ୟ ସୁବୁଦ୍ଧି, ପ୍ରମିତ ମହାପାତ୍ର, ଦୁର୍ଗା ରାଓ, ତାପସ ସାହୁ, ଶିରିନ ତମନ୍ନା, ସୀମାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା। ସିଆଡ଼େ ଚାଲ।
ଏଇଠି ଆଣ ଭାଇନା।
କମ୍ପାନୀଟା ବହୁତ ଭଲ।
ହେଲେ ବାଡ଼ି କେମିତି?